ବାୟୁସେନାର ଲଢୁଆ ବିମାନରେ ଉଡ଼ିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୁଖୋଇ 30 ଏମକେଆଇ ଜେଟ୍ ଫାଇଟରରେ ଉଡ଼ି ବାୟୁସେନାର ଦକ୍ଷତା ଏବଂ ପରାକ୍ରମ ଅଙ୍ଗେ ନିଭାଇଛନ୍ତି ସୁପ୍ରିମ କମାଣ୍ଡର। ସୁଖୋଇ 30 ଏମକେଆଇରେ ଉଡ଼ିବାରେ ଦ୍ରୌପଦୀ ମୁର୍ମୁ ତୃତୀୟ ଏବଂ ମହିଳା ରାଷ୍ଟ୍ରପତି ଭାବରେ ଦ୍ୱିତୀୟ। ସମୁଦ୍ର ପତନଠାରୁ 2000 ମିଟର ଉଚ୍ଚରେ ପୁଣି ଘଣ୍ଟା ପ୍ରତି 800 କିଲୋମିଟର ବେଗରେ ଉଡ଼ିଥିଲା ବିମାନ। 30 ମିନିଟ୍ର ଉଡ଼ାଣ ଅନୁଭୂତି ପରେ ଭାରତୀୟ ପ୍ରତିରକ୍ଷା ବିଭାଗର ପରାକ୍ରମ ଏବଂ ଦକ୍ଷତାକୁ 100ରୁ 100 ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଲଢୁଆ ବିମାନରେ ସୁପ୍ରିମ କମାଣ୍ଡର। ସୁଖୋଇ 30 ଏମକେଆଇରେ ଉଡ଼ିଲେ ରାଷ୍ଟ୍ରପତି। ବାୟୁସେନାର ଦକ୍ଷତାକୁ ଦେଲେ ସାବାସୀ। ତିନି ଦିନିଆ ଆସାମ ଗସ୍ତର ଶେଷ ଦିନରେ ଲଢୁଆ ବିମାନରେ ଉଡ଼ିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସାମ ତେଜପୁର ସ୍ଥିତ ଏୟାରଫୋର୍ସ ଷ୍ଟେସନରୁ ଲଢୁଆ ବିମାନ ସୁଖୋଇ 30 ଏମକେଆଇରେ ଉଡ଼ିଛନ୍ତି ତିନି ବାହିନୀର ମୁଖ୍ୟ ତଥା ସୁପ୍ରିମ କମାଣ୍ଡର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିମାନର କୋ ପାଇଲଟ ସିଟ୍ରେ ବସିଥିଲେ ରାଷ୍ଟ୍ରପତି। ବାୟୁସେନାର ପାଇଲଟ ବର୍ଦ୍ଦି ପିନ୍ଧି ସେ ବିମାନରେ ବସିଥିଲେ। ପାଇଲଟ ଥିଲେ 106 ସ୍କ୍ୱାଡ୍ରନର କମାଣ୍ଡିଂ ଅଫିସର ତଥା ଗ୍ରୁପ୍ କ୍ୟାପ୍ଟେନ୍ ନବୀନ କୁମାର। ସମୁଦ୍ର ପତ୍ତନଠାରୁ 2000 ମିଟର ଉଚ୍ଚରେ ପୁଣି ଘଣ୍ଟା ପ୍ରତି 800 କିଲୋମିଟର ବେଗରେ ସୁଖୋଇ 30 ଏମକେଆଇକୁ ଉଡ଼ାଇଥିଲେ ଗ୍ରୁପ୍ କ୍ୟାପ୍ଟେନ୍ ନବୀନ କୁମାର। ବ୍ରହ୍ମପୁତ୍ର ନଦୀ ଏବଂ ତେଜପୁର ଉପତ୍ୟକା ଉପରେ 30 ମିନିଟ୍ ଉଡ଼ାଣ ଭରିଥିଲା ବାୟୁସେନାର ଏହି ଲଢୁଆ ବିମାନ। ଲଢୁଆ ବିମାନରେ ବାୟୁସେନାର ପରାକ୍ରମ ଅନୁଭବ କରିଛନ୍ତି ଦେଶର ପ୍ରଥମ ନାଗରିକ ତଥା ସୁପ୍ରିମ କମାଣ୍ଡର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଦକ୍ଷତା ଯଥେଷ୍ଟ ବୃଦ୍ଧି ପାଇଛି। ସ୍ଥଳପଥ ହେଉ କି ଜଳପଥ କିମ୍ବା ଆକାଶପଥ, ସବୁ ଫ୍ରଣ୍ଟରେ ଭାରତର ପ୍ରତିରକ୍ଷା ଦକ୍ଷତା ବୃଦ୍ଧି ପାଇଛି, ଯାହା ଗର୍ବର ବିଷୟ ବୋଲି ଟ୍ୱିଟ୍ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୁଖୋଇ ଲଢୁଆ ବିମାନରେ ଉଡ଼ିବାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତୃତୀୟ, ପୁଣି ମହିଳା ରାଷ୍ଟ୍ରପତି ଭାବେ ଦ୍ୱିତୀୟ। 2009ରେ ଠିକ୍ ଏମିତି ସୁଖୋଇ 30 ଏମକେଆଇରେ ଉଡ଼ିଥିଲେ ସେତେବେଳର ରାଷ୍ଟ୍ରପତି ପ୍ରତିଭା ଦେବୀ ସିଂ ପାଟିଲ। ମହାରାଷ୍ଟ୍ର ପୁନେର ଏୟାରଫୋର୍ସ ବେସ୍ରୁ ସେ ଉଡ଼ାଣ ଭରିଥିଲେ। ଭାରତୀୟ ବାୟୁସେନାର ମେରୁଦଣ୍ଡ ସୁଖୋଇ 30 ଏମକେଆଇ। ଡବଲ ଇଞ୍ଜିନ୍ ବିଶିଷ୍ଟ ଏହି ଜେଟ୍ ଫାଇଟର ସବୁ ପ୍ରକାର ପାଗରେ ବ୍ୟବହାରିକ ଦକ୍ଷତା ରଖୁଛି। ଲଙ୍ଗ ରେଞ୍ଜ କ୍ଷମତା ସମ୍ପନ୍ନ ବାୟୁସେନାର ଏହି ଲଢୁଆ ବିମାନ ସବୁ ପ୍ରକାର ପରିସ୍ଥିତିରେ ବ୍ୟବହାର ହୋଇପାରୁଛି। 2000 ମସିହାରେ ରୁଷିଆର ସୁଖୋଇଠାରୁ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଲାଇସେନ୍ସ ପାଇବା ପରେ ଭାରତରେ ଏହା ନିର୍ମାଣ ହେଉଛି। 2002 ମସିହାରେ ପ୍ରଥମେ ରୁଷିଆ ନିର୍ମିତ ସୁଖୋଇ 30 ଏମକେଆଇ ଜେଟ୍ ଫାଇଟର ଭାରତୀୟ ବାୟୁସେନାରେ ସାମିଲ ହୋଇଥିଲା। Bureau report, news 18 Odia.
ବାୟୁସେନା ଇତିହାସରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। ଯୁଦ୍ଧ ବିମାନରେ ଉଡ଼ିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ୱତନ୍ତ୍ର ପୋଷାକ ପିନ୍ଧି ସୁଖୋଇ 30ରେ ବସିଥିଲେ ସେ। ତେବେ ଫାଇଟର ଜେଟ୍ରେ କାହିଁକି ପିନ୍ଧାଯାଏ ସ୍ୱତନ୍ତ୍ର ପୋଷାକ, କ'ଣ ରହିଛି ଏହାର ବିଶେଷତ୍ୱ, ଆସନ୍ତୁ ଜାଣିବା।
ଯୋଦ୍ଧା ବେଶରେ ରାଷ୍ଟ୍ରପତି, ଶାନଦାର ଲୁକ୍, ଦମଦାର କଷ୍ଟ୍ୟୁମ୍, ହାତରେ ହେଲମେଟ୍ ସାଙ୍ଗକୁ ପିନ୍ଧିଛନ୍ତି ବାୟୁସେନା ପୋଷାକ। ଫାଇଟର ଜେଟ୍ରେ ଫାଇଟର ଲୁକ୍ରେ ନଜର ଆସିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାୟୁସେନାର ଗ୍ରୀନ୍ ସୁଟ୍ ବା ଜି ସୁଟ୍ରେ ନଜର ଆସିଥିଲେ ଦ୍ରୌପଦୀ ମୁର୍ମୁ। ତେବେ ଆପଣ ଜାଣନ୍ତି କି ଜଣେ ପାଇଲଟ ବିମାନ ଉଡ଼ାଇଲା ବେଳେ କାହିଁକି ସାଦା ପୋଷାକ ବଦଳରେ ସ୍ୱତନ୍ତ୍ର ସୁଟ୍ ପିନ୍ଧିଥାନ୍ତି? ଏହି ସୁଟ୍ ସାଧାରଣ ସୁଟ୍ ଠାରୁ ଭିନ୍ନ। ଏହାକୁ କୁହାଯାଏ ଜି ସୁଟ୍ ବା ଗ୍ରୀନ୍ ସୁଟ୍। କ'ଣ ରହିଛି ଏହାର ବିଶେଷତ୍ୱ? କାହିଁକି ପିନ୍ଧାଯାଏ ଏହି ଜି ସୁଟ୍? କମ୍ବ୍ୟାକ୍ଟ ବା ଫାଇଟର ଜେଟ୍ ଯେତେବେଳେ ଉଡ଼ାନ୍ତି, ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ଶରୀରରେ ଅନେକ ପରିବର୍ତ୍ତନ ହୋଇଥାଏ। ଭୂପୃଷ୍ଠରେ ମାଧ୍ୟାକର୍ଷଣ ଶକ୍ତି 1G ରହିଥାଏ।
ମଣିଷ ଶରୀରରେ 3G ଅର୍ଥାତ୍ ପୃଥିବୀ ପୃଷ୍ଠର ମାଧ୍ୟାକର୍ଷଣ ଶକ୍ତିଠାରୁ 3 ଗୁଣା ପର୍ଯ୍ୟନ୍ତ ସହ୍ୟ କରିବାର କ୍ଷମତା ଥାଏ। ଫାଇଟର ଜେଟ୍ରେ 4Gରୁ 5G ଅର୍ଥାତ୍ 4ରୁ 5 ଗୁଣା ପର୍ଯ୍ୟନ୍ତ ସହ୍ୟ କରିବାର କ୍ଷମତା ରହିଥାଏ। ସେଥିପାଇଁ ତାକୁ ସହ୍ୟ କରିବା ପାଇଁ ପାଇଲଟମାନଙ୍କୁ ସ୍ୱତନ୍ତ୍ର ତାଲିମ ପ୍ରଦାନ କରାଯାଇଥାଏ। କିନ୍ତୁ ଏହାଠାରୁ ଅଧିକ ମାଧ୍ୟାକର୍ଷଣ ଶକ୍ତିର ପରିମାଣ ରହିଲେ ପାଇଲଟମାନଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ମାଧ୍ୟାକର୍ଷଣ ଶକ୍ତି ଅର୍ଥାତ୍ ଜି ଫୋର୍ସ ଅଧିକ ରହିଲେ ତାହା ହୃଦୟକୁ ଠିକ୍ ଭାବରେ ରକ୍ତ ସଞ୍ଚାଳିତ ହୋଇନଥାଏ। ଏପରିକି ରକ୍ତ କେବଳ ପାଦରେ ହିଁ ସଞ୍ଚଳିତ ହୋଇଥାଏ। ଆଉ ମସ୍ତିଷ୍କରେ ରକ୍ତର ଅଭାବ ଧୀରେ ଧୀରେ ଦେଖିବାକୁ ମିଳିଥାଏ। ଫଳରେ ପାଇଲଟ ବେହୋସ ହେବାର ଅଧିକ ଆଶଙ୍କା ରହିଥାଏ। ସେଥିପାଇଁ ଜି ସୁଟ୍ ପିନ୍ଧାଯାଏ। ଏହା ପିନ୍ଧିବା ଦ୍ୱାରା ପାଇଲଟଙ୍କ ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୋଇଥାଏ। ଏହା ସହିତ ହୃଦୟ ଓ ମସ୍ତିଷ୍କ ସନ୍ତୁଳିତ ରହିଥାଏ। ଏହା ପିନ୍ଧିବା ଦ୍ୱାରା ଜଣେ ପାଇଲଟ 9G ଅର୍ଥାତ୍ ମାଧ୍ୟାକର୍ଷଣ ଶକ୍ତିର 9 ଗୁଣା ପର୍ଯ୍ୟନ୍ତ ସହ୍ୟ କରିପାରିଥାଏ। ଫାଇଟର ଜେଟ୍ର ଇଞ୍ଜିନ୍ ଅତ୍ୟଧିକ ଗରମ ହେତୁ କକପିଟ୍ର ତାପମାତ୍ରା ଅଧିକ ରହିଥାଏ। ଏଭଳି ସ୍ଥିତିରେ ତାପମାତ୍ରା ଯେତେ ଅଧିକ ରହିବ, ତାହା ପାଇଲଟକୁ ପ୍ରଭାବିତ କରିଥାଏ। ଯଦିଓ କକପିଟ୍ର ତାପମାତ୍ରା ସନ୍ତୁଳିତ ରଖାଯାଏ, ତଥାପି ତାପମାତ୍ରା ବଢ଼ିବା ଦ୍ୱାରା ଜି ସୁଟ୍ ପାଇଲଟମାନଙ୍କୁ ସହ୍ୟ କରିବାରେ ସାହାଯ୍ୟ କରେ ଆଉ ପାଇଲଟକୁ ଗରମରୁ ରକ୍ଷା କରିଥାଏ। ଏହି ସୁଟ୍ରେ 5ଟି ପକେଟ୍ ଥାଏ। କେଉଁଠି କ'ଣ ରହିବ ତାହା ପୂର୍ବରୁ ସ୍ଥିର ହୋଇଥାଏ। ହେଲମେଟ୍, ଜୋତା ଓ ଚଷମା ଭିନ୍ନ ଭିନ୍ନ ପ୍ରକାରର ଇସ୍ୟୁ କରାଯାଇଥାଏ। ଏହି ସୁଟ୍ ଉଭୟ ଋତୁରେ ପିନ୍ଧିପାରିବେ। ଭୌଗୋଳିକ ପରିବେଶ ଓ ପରିସ୍ଥିତିକୁ ଦେଖି ଏହା ତିଆରି ହୋଇଛି। Bureau report, news 18 Odia.
April ଆରମ୍ଭରୁ ସାରା ଦେଶରେ ବଢ଼ୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 6155 ସଂକ୍ରମିତ, ଯାହାଫଳରେ ଆକ୍ଟିଭ କେସ୍ 31,194ରେ ପହଞ୍ଚିଛି। କେରଳ, ମହାରାଷ୍ଟ୍ର ଏବଂ ଦିଲ୍ଲୀକୁ ନେଇ ବଢ଼ିଛି ଚିନ୍ତା। ବିଶେଷଜ୍ଞଙ୍କ ମତରେ ଆସନ୍ତା 3ରୁ 4 ସପ୍ତାହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ କରୋନାକୁ ନେଇ ଅଧିକ ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି, କାରଣ ପୂର୍ବ ଭାଇରସ ଅପେକ୍ଷା ଏହାର ପ୍ରଭାବ କମ୍ ରହିଛି। ଟ୍ରାକିଂ, ଟେଷ୍ଟିଂ ଏବଂ ଟ୍ରିଟମେଣ୍ଟ ଓ ଟିକାକରଣ ଉପରେ ଫୋକସ୍ କରିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି।
ଏପ୍ରିଲ 5 ତାରିଖ 4435 କରୋନା ସଂକ୍ରମିତ ଚିହ୍ନଟ। ଏପ୍ରିଲ 6 ତାରିଖରେ 5335 ଓ ଏପ୍ରିଲ 7 ତାରିଖରେ 6050 ସଂକ୍ରମିତ ଚିହ୍ନଟ। ଆଉ ଏପ୍ରିଲ 8 ତାରିଖରେ ଚିହ୍ନଟ ହେଲେ 6155 ନୂଆ କରୋନା ସଂକ୍ରମିତ। ଏ ହେଉଛି ଚଳିତ ସପ୍ତାହର କୋଭିଡ ଗ୍ରାଫ। ଥମିବାର ନାଁ ନେଉନି କରୋନା। 24 ଘଣ୍ଟାରେ ଦେଶରେ ଚିହ୍ନଟ ହୋଇଛନ୍ତି 6155 ନୂଆ କରୋନା ସଂକ୍ରମିତ। ଏହି ସମୟରେ 11 ଜଣଙ୍କ ଜୀବନ ନେଇଛି ମହାମାରୀ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ଏବେ ଦେଶରେ ଆକ୍ଟିଭ ହେଉଛି 31,194। ଆକ୍ଟିଭ କେସ୍ ବଢୁଥିବାରୁ ଚିନ୍ତା ବଢୁଛି। ଏବେ ଆକ୍ଟିଭ କେସ୍ ହେଉଛି 0.07%। ସେହିଭଳି ଦୈନିକ ପଜିଟିଭିଟି ହାର 5.63% ଥିବାବେଳେ ସାପ୍ତାହିକ ସଂକ୍ରମଣ ହାର 3.47ରେ।